ରାଜଧାନୀ ଭୁବନେଶ୍ୱରରେ ବିଦ୍ୟୁତ୍ ଓ ଇଲେକ୍ଟ୍ରୋନିକ୍ସ ଶିଳ୍ପର ମହାକୁମ୍ଭ। ଓଡ଼ିଶା ମାଟିରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଯାଇଛି ପୂର୍ବାଞ୍ଚଳର ସବୁଠାରୁ ବଡ଼ ପାୱାର ଏବଂ ବୈଦ୍ୟୁତିକ ସରଞ୍ଜାମ ପ୍ରଦର୍ଶନୀ। ଇଣ୍ଡିଆନ୍ ଇଲେକ୍ଟ୍ରିକାଲ ଏବଂ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚର୍ସ ଆସୋସିଏସନ୍ ଆଇଇଇଏମଏ ପକ୍ଷରୁ ଭୁବନେଶ୍ୱରସ୍ଥିତ ମେଫେୟାର କନଭେନସନରେ ଆରମ୍ଭ ହୋଇଛି ଇ3: ଏନର୍ଜାଇଜ୍ ଏମ୍ପାୱାର ଇଷ୍ଟ'ର ୫ମ ସଂସ୍କରଣ। "Unfolding the Unexposed: Where Need Meet Solution" ଥିମ୍ରେ ଆୟୋଜିତ ଏହି ହାଇ ପ୍ରୋଫାଇଲ୍ ସମ୍ମିଳନୀରେ ସମାଗମ ହୋଇଛି ଦେଶର ଶୀର୍ଷ ନୀତି ନିର୍ଦ୍ଧାରକ, ଉତ୍ପାଦକ, ଆର୍ଥିକ ସଂସ୍ଥା ଏବଂ ପ୍ରଯୁକ୍ତିବିଦ୍ୟା ବିଶାରଦଙ୍କର। ଏହି ସମାରୋହକୁ ଓଡ଼ିଶା ସରକାରଙ୍କର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ, ଶିଳ୍ପ ବିଭାଗର ମାନ୍ୟବର ରାଷ୍ଟ୍ରମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ହେମନ୍ତ ଶର୍ମା ଏବଂ କେନ୍ଦ୍ର ବିଦ୍ୟୁତ୍ କର୍ତ୍ତୃପକ୍ଷର ଅଧ୍ୟକ୍ଷ ଶ୍ରୀ ଘନଶ୍ୟାମ ପ୍ରସାଦ ମିଳିତ ଭାବେ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ଓଡ଼ିଶାର ଭବିଷ୍ୟତ ଶକ୍ତି ଚିତ୍ରର ରୋଡମ୍ୟାପ୍ ଉପସ୍ଥାପନ କରିଛନ୍ତି। ସେ କହିଛନ୍ତି ଯେ ଓଡ଼ିଶା ଏବେ ପାରମ୍ପରିକ ବିଦ୍ୟୁତ୍ ଉତ୍ପାଦନରୁ ଓହରି ଗ୍ରୀନ୍ ଫୁଏଲ୍, କ୍ଲିନ୍ ପାୱାର ଏବଂ କମ୍ କାର୍ବନଯୁକ୍ତ ଶିଳ୍ପର ହବ୍ ହେବାକୁ ଯାଉଛି। 575 କିଲୋମିଟର ଦୀର୍ଘ ଉପକୂଳ, ବନ୍ଦର ଏବଂ ଦକ୍ଷ ମାନବ ସମ୍ବଳକୁ ଆଧାର କରି ରାଜ୍ୟ ସରକାର 2030 ସୁଦ୍ଧା 10 ଗିଗାୱାଟରୁ ଅଧିକ ଅକ୍ଷୟ ଶକ୍ତି କ୍ଷମତା ହାସଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। ସେହିପରି ସମ୍ମାନିତ ଅତିଥି ଭାବେ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ରାଜ୍ୟରେ ଏକ ମଜବୁତ ଏମଏସଏମଇ ଇକୋସିଷ୍ଟମ ଏବଂ ବୈଦ୍ୟୁତିକ ଉତ୍ପାଦନ କ୍ଲଷ୍ଟର ଗଢ଼ି ତୋଳିବା ସହ ଶିଳ୍ପ ଓ ଶିକ୍ଷାନୁଷ୍ଠାନ ସହଯୋଗିତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଓଡ଼ିଶାରେ ଭବିଷ୍ୟତର ଉତ୍ପାଦନ ସୁଯୋଗ ଏବଂ ନୂତନ ପ୍ରଯୁକ୍ତି ଗ୍ରହଣ ପାଇଁ ଆଇଇଇଏମଏକୁ ସ୍ୱାଗତ କରାଯାଇଛି। ଓଡ଼ିଶା ସରକାରଙ୍କ ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ହେମନ୍ତ ଶର୍ମା ରାଜ୍ୟରେ ବିଶାଳ ଆର୍ଥିକ ଅଭିବୃଦ୍ଧିର ଆଲେଖ୍ୟ କରିଛନ୍ତି। ଆଜି ଓଡ଼ିଶା 10 ଲକ୍ଷ କୋଟିରୁ ଅଧିକ ଟଙ୍କାର ସକ୍ରିୟ ପୁଞ୍ଜିନିବେଶ ସହ ଶିଳ୍ପ ମହାଶକ୍ତି ଭାବେ ଉଭା ହୋଇଛି। ଏହି ଅଭିବୃଦ୍ଧି ସହିତ ଟ୍ରାନ୍ସଫର୍ମର, କେବୁଲ, ସୁଇଚ୍ ଗିୟର ଏବଂ ଅଟୋମେସନ୍ ସିଷ୍ଟମର ବୃହତ୍ ଚାହିଦା ସୃଷ୍ଟି ହୋଇଛି, ଯାହା ଶିଳ୍ପପତିଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ସମ୍ମିଳନୀରେ କେନ୍ଦ୍ର ବିଦ୍ୟୁତ୍ କର୍ତ୍ତୃପକ୍ଷର ଅଧ୍ୟକ୍ଷ ଘନଶ୍ୟାମ ପ୍ରସାଦ ପୂର୍ବ ଭାରତକୁ ଦେଶର ପରବର୍ତ୍ତୀ ପାୱାର ସେକ୍ଟର ଅଭିବୃଦ୍ଧିର ଇଞ୍ଜିନ୍ ଭାବେ ବର୍ଣ୍ଣନା କରିଥିବା ବେଳେ ଆଇଇଇଏମଏ ସଭାପତି ବିକ୍ରମ ଗଣ୍ଡୋତ୍ରା ବୈଦ୍ୟୁତିକ ଉତ୍ପାଦନ କ୍ଷେତ୍ରରେ 34 ପ୍ରତିଶତର ବୃଦ୍ଧି ହେଉଥିବା ପ୍ରକାଶ କରିଛନ୍ତି। ଓଡ଼ିଶା ସରକାର ଏବଂ ଆଇଇଇଏମଏର ଏହି ମିଳିତ ସହଯୋଗିତା ଆଗାମୀ ଦିନରେ ପୂର୍ବ ଭାରତର ଶକ୍ତି ଭିତ୍ତିଭୂମିକୁ ଆହୁରି ଏକ ନୂତନ ଶିଖରକୁ ନେବ ଏବଂ ମେକ୍ ଇନ୍ ଇଣ୍ଡିଆ ସ୍ୱପ୍ନକୁ ଆହୁରି ସାକାର କରିବ। ବ୍ୟୁରୋ ରିପୋର୍ଟ, ୟୁବା ସମୟ।
କିନ୍ତୁ ଆଜି ଇମା ତରଫରୁ ଆୟୋଜିତ ଆଜିର ଏ 2 ଦିନିଆ ଯେଉଁ କନକ୍ଲେଭ୍ ହେଉଛି, ନିଶ୍ଚିତ ଭାବରେ ଇଏ ଓଡ଼ିଶାକୁ ଆଗକୁ ଯିବାରେ ଇଏ ବହୁତ ବଡ଼ ସହଯୋଗ ରହିବ ଏବଂ ଯେଉଁଭଳି ଭାବରେ ଓଡ଼ିଶାରେ ଇଣ୍ଡଷ୍ଟ୍ରି ଆଗକୁ ବଢ଼ୁଛି, ସେଇ ହିସାବରେ ମଧ୍ୟ ଶକ୍ତିର ମଧ୍ୟ ଆବଶ୍ୟକତା ଅଛି, ଏନର୍ଜି ସେକ୍ଟରରେ ମଧ୍ୟ ଆବଶ୍ୟକତା ଅଛି ଏବଂ ଏନର୍ଜି ସେକ୍ଟରରେ ଗୋଟେ ଇଲେକ୍ଟ୍ରିକାଲ କମ୍ପୋନେଣ୍ଟ, ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟର ମ୍ୟାନୁଫ୍ୟାକ୍ଚରିଂ ପାଇଁ ଯେଉଁ ବୃହତ ସୁଯୋଗ ଓଡ଼ିଶାରେ ଅଛି, ସେ ସୁଯୋଗ କିଭଳି ଭାବରେ ତା'ର ଇନଭେଷ୍ଟରମାନେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବେ, ନିଶ୍ଚିତ ଭାବରେ ଆଜିର ଇଏ କାର୍ଯ୍ୟକ୍ରମ ସେଥିରେ ସହଯୋଗ କରିବ। ବିଶେଷ କରି ଆଜି ଇମାର ଯେଉଁ କାର୍ଯ୍ୟକ୍ରମ ଥିଲା ଇ3: ଏନର୍ଜାଇଜ୍, ଏମ୍ପାୱାର, ଇଷ୍ଟ, ଇଏ ତିନିଟାକୁ ଆପଣ ଯଦି ଦେଖିବେ, when East is energized, India is empower. ପୂର୍ବ ଭାରତ ଉର୍ଜାବାନ ହେଲେ ଭାରତବର୍ଷ ଶକ୍ତିଶାଳୀ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ରହିଛି ଯେ ପୂର୍ବ ଭାରତର ଗ୍ରୋଥ୍ ଇଞ୍ଜିନ୍ ଓଡ଼ିଶା ହେବ ବା ସେଇ ହିସାବରେ ଓଡ଼ିଶା ସରକାର ଯେଉଁ କାମ କରୁଛନ୍ତି, ତ ସେ ଗ୍ରୋଥ୍ ଇଞ୍ଜିନ୍ ହେବାରେ ଇଏ କାର୍ଯ୍ୟକ୍ରମ ସହାୟକ ହେବ ଏବଂ ଓଡ଼ିଶାରେ ଯେଉଁ ସମ୍ଭାବନା ଅଛି ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ମ୍ୟାନୁଫ୍ୟାକ୍ଚରିଂରେ, ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂରେ ତାର ଯେଉଁ ସମ୍ଭାବନା ଅଛି, ସେ ସମ୍ଭାବନାକୁ ବାସ୍ତବ ରୂପ ଦେବାରେ ଇଏ କାର୍ଯ୍ୟକ୍ରମ ମଧ୍ୟ ସହାୟକ ହେବ। ଆମ ଓଡ଼ିଶାରେ ଯାହା ଅପରଚ୍ୟୁନିଟି ଅଛି, ପୋଟେନ୍ସିଆଲ୍ ଅଛି, ଆଜିର ଇଏ କନକ୍ଲେଭ୍ରେ ଆମର ଇଣ୍ଡଷ୍ଟ୍ରି ସେକ୍ରେଟାରୀ, ଆମର ଏନର୍ଜି ସେକ୍ରେଟାରୀ, ଓପିଟିସିଏଲ୍ ଏମଡି, ଆମର ଡିସିଏମ୍ କେବି ସିଂହଦେଓ, ସମସ୍ତେ ଆମେ ଉପସ୍ଥିତ ଥିଲୁ। ଇଏ ସମ୍ଭାବନାକୁ କିଭଳି ଭାବରେ ବାସ୍ତବ ରୂପ ଦିଆହେବ ବା ଓଡ଼ିଶାରେ ଯେଉଁ ସୁଯୋଗ ଅଛି, ସେଥିରେ ଏଇ ସେକ୍ଟରର ଇନଭେଷ୍ଟରମାନେ ଇନଭେଷ୍ଟ କରନ୍ତୁ, ନିଶ୍ଚିତ ଭାବରେ ସଫଳତା ମିଳିବ ଏବଂ ଓଡ଼ିଶାକୁ ମଧ୍ୟ ଆଗକୁ ଯିବାରେ ଇଏ କନକ୍ଲେଭ୍ ସହାୟକ ହେବ। ବହୁତ ବହୁତ ଧନ୍ୟବାଦ।
ଦିଲ୍ଲୀରେ ରୋଡ ଶୋ ହେବ, ଚିଫ ମିନିଷ୍ଟର, ଟିମ୍ ଓଡ଼ିଶା ଯାଉଛନ୍ତି, ଫୋକସ୍ କାହା ଉପରେ?
ଦେଖନ୍ତୁ, ଆସନ୍ତାକାଲି ଦିଲ୍ଲୀରେ ରୋଡ୍ ଶୋ ହେବ। ବିଶେଷ ଭାବରେ ଆମେ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରେ, ଆପଣମାନେ ଆଗରୁ ଦେଖିଥିବେ, ଆମେ ଟେକ୍ସଟାଇଲ୍, ଫାର୍ମା, ଏମିତି କେମିକାଲ, ପେଟ୍ରୋକେମିକାଲ, ଏମିତି ସେକ୍ଟରକୁ ଗୁରୁତ୍ୱ ଦେଇ ଯେଉଁ ସବୁ ରୋଡ୍ ଶୋ କରାଯାଇଛି ଏବଂ ବିଗତ ଦିନରେ ସେଥିରେ ମଧ୍ୟ ଆମେ ଫଳପ୍ରଦ ହେଇଛୁ। ଏଥର ବିଶେଷ କରି ଫୁଡ଼୍ ପ୍ରୋସେସିଂ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ଦିଲ୍ଲୀରେ ଫୁଡ଼୍ ପ୍ରୋସେସିଂ ଉପରେ କିଭଳି ଭାବରେ ଅଧିକ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବ ଗୁରୁତ୍ୱ ଦିଆଯାଉଛି। ତା ସହିତ ମଧ୍ୟ ଅନ୍ୟାନ୍ୟ ସେକ୍ଟରର ମଧ୍ୟ ଇନଭେଷ୍ଟରମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ମିଟ୍ କରିବେ। ସେଠି ରୋଡ୍ ଶୋ ଅଛି ଦିଲ୍ଲୀରେ, ଗୁରଗାଁରେ, ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଏବଂ ତା ସହିତ ଅନ୍ୟାନ୍ୟ ଭିଜିଟ୍ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି। ଲକ୍ଷ୍ୟ ଓଡ଼ିଶାକୁ କିଭଳି ଭାବରେ ଅଧିକ ଇନଭେଷ୍ଟମେଣ୍ଟ ଆସିବ ଏବଂ ଆମ ପାଇଁ ମଧ୍ୟ ଖୁସିର ଖବର, ଆପଣମାନେ ସମସ୍ତେ ମଧ୍ୟ ଜାଣିଥିବେ, ନୀତି ଆୟୋଗ ରିପୋର୍ଟ ହିସାବରେ ଆମେ ଟପ୍ ପରଫର୍ମର ହିସାବରେ ପାଞ୍ଚଟି ରାଜ୍ୟ ଭିତରେ ମାନେ ଆମେ ସ୍ଥାନ ପାଇଛୁ। ତ ଆଗକୁ ଆହୁରି କିଭଳି ଭାବରେ ଓଡ଼ିଶାର ଲୋକମାନଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ତାକୁ ପୂରା କରିହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ପ୍ରତିଶ୍ରୁତିବଦ୍ଧ। ଆଗାମୀ ଦିନମାନଙ୍କରେ ମଧ୍ୟ ଏହିପରି କାର୍ଯ୍ୟ ଆହୁରି ଜାରି ରହିବ। ଧନ୍ୟବାଦ।
Energy should be looked as a raw material. Industry ଆପଣ ଲଗେଇବେ, ବିନା ବିଦ୍ୟୁତ ଆପଣ ଚଳେଇ ପାରିବେ କି? So that is why all types of energy, may it be green, may it be hydrogen, may it be nuclear, may it be thermal, hydel, floating solar, everything needs to grow, and for that we need investors to come and invest into Orissa. ସେଇ ପାଇଁ ଆମେ ଏଇ କନଫରେନ୍ସଟା କରିଛୁ to attract investors. This Triple E conference used to be held in Calcutta. For the first time, they have moved out of Calcutta and they've chosen Orissa on the request of the government of Orissa. So, government of Orissa, and if you heard what the OPTCL CMD also said, that he would what expect the IEEMA people to make it into a annual event in Orissa.
Sir, IEEMA looks to partner with the state government to draw in investments for the state.
Thank you.
Electrical manufacturing industry is performing extremely well currently. We see the IIP numbers, enough of a proof of that. So how do you see this partnership panning out for the state?
See, basically this partnership has to grow further. It can't be just, it can't stand stagnant at the level we have reached today. And I am again appealing to all of you friends over here from the media to be positive about it. Partner with the government in bringing in investment and employment to the state. Thank you.